ମହାନଦୀ ବୁଝାମଣା କମିଟିକୁ ବିଜେଡିର ନାଁ। ମହାନଦୀ ବିବାଦରେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ସ୍ତରୀୟ ବୈଠକ ଫେଲ୍ ମାରିଥିବା ବେଳେ ଏହି କମିଟିରୁ କ'ଣ ଲାଭ ମିଳିବ ବୋଲି ପ୍ରଶ୍ନ କରି କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି ବିଜେଡି। ବୁଝାମଣା କମିଟିକୁ ରାଜ୍ୟ ସରକାର ପ୍ରତ୍ୟାଖ୍ୟାନ କରନ୍ତୁ ବୋଲି ଦାବି କରିଛି କଂଗ୍ରେସ। ସେପଟେ ବିଜେପି କହିଛି କମିଟି ଦ୍ୱାରା ମହାନଦୀ ବିବାଦ ସମାଧାନର ରାସ୍ତା ଖୋଲିବ।
ମହାନଦୀ ବିବାଦରେ ଟ୍ୱିଷ୍ଟ। ଟ୍ରିବ୍ୟୁନାଲ ପାଇଁ ପିଟିସନ ଦାଖଲର 2 ମାସ ପରେ ବୁଝାମଣା କମିଟି ଗଠନ ପାଇଁ କେନ୍ଦ୍ରର ନିଷ୍ପତ୍ତିକୁ ଗ୍ରହଣ କରୁନି ବିଜେଡି। ମହାନଦୀ ବିବାଦରେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ସ୍ତରୀୟ ବୈଠକ ଫେଲ୍ ମାରିବା ପରେ କାହିଁକି ଏ କମିଟି ବୋଲି ଦଳ ପ୍ରଶ୍ନ କରିଛି। ପ୍ରକଳ୍ପ କାମ ବନ୍ଦ ପାଇଁ ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ କମିଟି ଫଳପ୍ରଦ ହେବ ନାହିଁ ବୋଲି ଯୁକ୍ତି ବାଢ଼ିଛି ବିଜେଡି। କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ବୋଲି ଅଭିଯୋଗ କରିଛି ଦଳ। ସେପଟେ କଂଗ୍ରେସ ବି କେନ୍ଦ୍ରର ଏହି କମିଟିକୁ ନେଇ ରାଜନୈତିକ ଗନ୍ଧ ବାରିଛି ଆଉ ରାଜ୍ୟ ସରକାର ଏହାକୁ ପ୍ରତ୍ୟାଖ୍ୟାନ କରନ୍ତୁ ବୋଲି ଦାବି କରିଛି।
ଏବେ ବି କେନ୍ଦ୍ର ସରକାର ନେଗୋସିଏସନ ପ୍ରସ୍ତାବ ଦେଉଛନ୍ତି, କିନ୍ତୁ କାମ ବନ୍ଦ କରିବା କଥା କେହି କହୁନାହାନ୍ତି। କି ଯେତେବେଳେ ଦୁଇଟା ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ଫେଲ୍ ହେଲା, ସେଟା ବି ଗୋଟେ ନେଗୋସିଏସନ ଥିଲା। ତା ପୂର୍ବରୁ ଦୁଇ ଶାସନ ସଚିବ ବସିଥିଲେ, ମୁଖ୍ୟ ଶାସନ ସଚିବ ବସିଥିଲେ, ସେଟା ବି ଫେଲ୍ ହେଲା। ଆଉ ଫର୍ଦର ନେଗୋସିଏସନ କ'ଣ? ବର୍ତ୍ତମାନ ଆଶଙ୍କିତ କି କେତେ ଦୂର ଇଏ ଯେଉଁ ନେଗୋସିଏସନ ଶବ୍ଦ ବ୍ୟବହାର କରାଯାଉଛି, ଏଟା ଫଳପ୍ରଦ ହେବ।
ନିଶ୍ଚିତ ଭାବରେ ଏ କମିଟିକି ରାଜ୍ୟ ସରକାର ପ୍ରତ୍ୟାଖ୍ୟାନ କରିବା ଦରକାର, କାରଣ ଆମକୁ ତ ଟ୍ରିବ୍ୟୁନାଲ ଦରକାର ନା। ଏ କମିଟି ବୁଝାମଣା କମିଟି କ'ଣ ଦରକାର? ନିର୍ବାଚନ ସମୟରେ ଅଛି ଲୋକଙ୍କୁ ପ୍ରଭାବିତ କରିବା ପାଇଁ ବୋଲିକିରି ଏ ବୁଝାମଣା କମିଟି କରିଛନ୍ତି। ଭାରତ ଦେଶରେ କେବେ ବୁଝାମଣା କମିଟି ହେଇଥିଲା?
ଓଡ଼ିଶା ସରକାର ପ୍ରକଳ୍ପ କାମ ବନ୍ଦ ଓ ଟ୍ରିବ୍ୟୁନାଲ ଗଠନ ଦାବି କରୁଥିବା ବେଳେ ଛତିଶଗଡ଼ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଜିଦ୍ରେ ରହିଛି। ଏହା ଭିତରେ ସମାଧାନର ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ସେପଟେ କମିଟି ଦ୍ୱାରା ବିବାଦ ସମାଧାନ ରାସ୍ତା ଖୋଲିବ ବୋଲି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି।
କେନ୍ଦ୍ର ସରକାର ବହୁତ ତ୍ୱରିତ ପଦକ୍ଷେପ ନେଇକରି ଏଇଭଳି ଅଭିନନ୍ଦନୀୟ ପଦକ୍ଷେପ ନେବାଟା ନିଶ୍ଚିତ ରୂପରେ ସମୟ ଉପଯୋଗୀ ଏବଂ ନିଶ୍ଚିତ ରୂପରେ ଏହା ଦ୍ୱାରା ମହାନଦୀ ମହାବିବାଦର ସମାଧାନର ରାସ୍ତା ଖୋଲିବ, ଏ ବିଶ୍ୱାସ ଆମେ ରଖୁଛୁ।
ମହାନଦୀ ବିବାଦର ସମାଧାନ ପାଇଁ କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ବୁଝାମଣା କମିଟି ଗଠନ କରିଛି। ତେବେ କମିଟିର ଟର୍ମସ୍ ଅଫ୍ ରେଫରେନ୍ସ ରାଜ୍ୟ ସରକାରଙ୍କ ହସ୍ତଗତ ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।